ବିଳମ୍ବିତ ରାତିରେ ଘରେ କଳାକନା ବୁଲାଇଲେ ଚୋର, ଲୁଟିନେଲେ ନଗଦ 2 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଧରାକୋଟ ପଙ୍କଳବାଡ଼ି ଗାଁରେ। ଗାଁର ପିତବାସ ଗୌଡ଼ଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କବାଟ ତାଡ଼ି ଘରେ ପଶିଲେ ସବୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଅଧିକ ଛାନଭିନ ଚଳାଇଛି। ନିଶା ନିବାରଣ କେନ୍ଦ୍ର ଅନ୍ତେବାସୀଙ୍କ ମୃତ୍ୟୁ ପରେ ଚେତିଲେ ସରକାର। ସମସ୍ତ ଜିଲ୍ଲାରୁ 7 ଦିନ ମଧ୍ୟରେ ରିପୋର୍ଟ ତଲବ। ନିଶା ନିବାରଣ କେନ୍ଦ୍ରର ପଞ୍ଜୀକରଣ ଏବଂ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହେବ ନୂଆ ଏସ୍ଓପି। ସମସ୍ତ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିଶା ନିବାରଣ କେନ୍ଦ୍ରର ତଥ୍ୟ 7 ଦିନ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ। ରିପୋର୍ଟରେ ପ୍ରତ୍ୟେକ କେନ୍ଦ୍ରର ନାମ, ଠିକଣା, ଯୋଗାଯୋଗ ବିବରଣୀ, ପାଣ୍ଠିର ଉତ୍ସ, ଅନ୍ତେବାସୀ ଧାରଣ କ୍ଷମତା, ସୋସାଇଟି ସମ୍ପର୍କିତ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ପଞ୍ଜୀକରଣ ବର୍ଷ ଏବଂ ସମ୍ପର୍କିତ ବିବରଣୀ ମଧ୍ୟ ଉଲ୍ଲେଖ କରିବାକୁ କୁହାଯାଇଛି। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ମାମଲାରେ ନୂଆ ମୋଡ଼। ସରକାର ନେଲେନି କାର୍ଯ୍ୟାନୁଷ୍ଠାନ। ଥାନାରେ ଏତଲା ଦେଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଓଡ଼ିଶା ଜେଲ୍ ଏବଂ କରେକ୍ସନାଲ ସର୍ଭିସେସର ଡିଜି ସୁଶାନ୍ତ କୁମାର ନାଥଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଦେଇଛନ୍ତି ଏତଲା। ଜେଲ୍ରୁ ଦୁଇ ହାର୍ଡକୋର କଏଦୀଙ୍କ ଫେରାରରେ ସହାୟତା କରିଥିବା ନେଇ ଏଫଆଇଆର୍ରେ ଉଲ୍ଲେଖ। ଫେରାର ପରେ କଏଦୀଙ୍କ ତଥ୍ୟ ନଷ୍ଟ କରିବା, ଦସ୍ତଖତ ଜାଲିଆତି, ଦସ୍ତାବିଜ ହେରଫେର କରିଛନ୍ତି। ତେଣୁ ଏହାର ପୂର୍ଣ୍ଣ ଏବଂ ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସୁଜିତ କୁମାର ଏତଲାରେ କରିଛନ୍ତି ଉଲ୍ଲେଖ। ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନ ପାଞ୍ଚଗୋଛିଆ ରାସ୍ତାରେ ମହିଳା ଫରେଷ୍ଟ ଗାର୍ଡ ଦନ୍ତା ହାତୀ ଆକ୍ରମଣର ଶିକାର। ମହିଳା ଫରେଷ୍ଟ ଗାର୍ଡ ଜଣଙ୍କ ହେଲେ ସୁଚିତ୍ରା ପରେଇ, ବୟସ 30 ବର୍ଷ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସିଏ ପେରେଇ ସିଆଡ଼ୁ ଆସୁଥିଲା ବାଇକରେ, ସିଏ ସ୍କୁଟିରେ, ସ୍କୁଟିରୁ ତାକୁ ଛୋଟ ଭୟରେ ଫୋପାଡ଼ି ଦେଲା ପୁରା। ସ୍କୁଟି ଅଲଗା, ସିଏ ଅଲଗା। ସିଏ ତାକୁ ସିକନ୍ଦାକୁ ନେଇକି ଆସିଲେ, ତାପରେ ମୁଁ ଯାଇକି ତାଙ୍କ ସ୍କୁଟି ଧରିକି ଆସିଲି ଆଉ।
ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା, ଜଣେ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ବାଲିଆ ଅଞ୍ଚଳରୁ ଗତ ମଙ୍ଗଳବାର ଜଣେ ଅଚିହ୍ନା ମହିଳାଙ୍କର ମୃତଦେହ ମିଳିବା ଘଟଣା। ମୃତ ମହିଳାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ତାଙ୍କ ସହିତ ଆଉ ଜଣେ ଯୁବକ ଥିବା ସୂଚନା ମିଳିଛି। ପୋଲିସ ଅଟକ ରଖିଥିବା ଯୁବକଙ୍କୁ ଧରି ଗତକାଲି ସିନ୍ ରିକ୍ରିଏସନ୍ କରିଛି। ଉକ୍ତ ଯୁବକ ଜଣଙ୍କ ମୃତ ମହିଳା ଏବଂ ଅନ୍ୟ ଜଣେ ଯୁବକଙ୍କୁ ବାଇକ୍ରେ ଆଣି ଏଠାରେ ଛାଡ଼ିଥିଲା ବୋଲି କହିଛି। ଫେରାର ଯୁବକ ଜଣଙ୍କ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ବେଳେ ମହିଳା ଜଣଙ୍କ ପଶ୍ଚିମବଙ୍ଗର ବୋଲି ସ୍ଥାନୀୟ ଲୋକଙ୍କ ଭିତରେ ଆଲୋଚନା ହେଉଛି। କେନ୍ଦୁଝରରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ଲୁହାପଥର ଜବତ। ଯୋଡ଼ା ଖଣି ବିଭାଗର 7 ଜଣିଆ ପ୍ରତିନିଧି ଦଳ ଚଢ଼ାଉ କରିଛନ୍ତି। ନୟାଗଡ଼ ରେଳ ସାଇଡିଂ ନିକଟରେ ଥିବା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ଲୁହାପଥର ଜବତ କରିଛି ଖଣି ବିଭାଗ। ଏତେ ପରିମାଣର ଚୋରା ଲୁହାପଥର ଗଚ୍ଛିତ ଥିବା ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଅଧିକାରୀ। ଅଞ୍ଚଳର ବିଭିନ୍ନ ସ୍ଥାନରୁ ଲୁହାପଥର ଚୋରା ଚାଲାଣ ହେଉଥିବା ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ଖଣି ବିଭାଗ। ଚୋରା ଲୁହାପଥର ଜବତ କରିବା ପରେ କାରବାରରେ କିଏ ସମ୍ପୃକ୍ତ ସେ ନେଇ ତଦନ୍ତ ଜାରି ରଖିଛି ବିଭାଗ। ଅନ୍ୟପଟେ ଚୋରା ଖଣିଜ କାରବାର ରୋକିବା ଦିଗରେ ଚଢ଼ାଉ ଜୋରଦାର କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ଯେଉଁ ସରକାର ଆରମ୍ଭରୁ କହିଛନ୍ତି ଜିରୋ ଟଲରାନ୍ସ, ଦୁର୍ନୀତିକୁ ପ୍ରଶ୍ରୟ ଦେବେନି। ଯୋଡ଼ା ଖଣି ଅଞ୍ଚଳରେ ଆଗରୁ ଆପଣ ଦେଖିଥିବେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଏରିଆରେ ଯେଉଁମାନେ ଚୋରା କାରବାରରେ ଲିପ୍ତ, ସେମାନଙ୍କୁ ବର୍ତ୍ତମାନ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ହେଇଛି। ସ୍ପେଶାଲ ସ୍କ୍ୱାଡ଼ରେ ସେମାନେ ଦେଖନ୍ତୁ, ପୋଲିସ ବିଭାଗ ହେଉ ବା ଆପଣଙ୍କର ଜଙ୍ଗଲ ବିଭାଗ ହେଉ, ଖଣି ବିଭାଗ ହେଉ, ସମସ୍ତେ ମିଶିକି ମାନେ ଚଢ଼ଉ ସବୁଆଡ଼େ କରୁଛନ୍ତି।
ବ୍ୟାସନଗର ତହସିଲ ଅଧୀନ ରଣପୁର ଅଞ୍ଚଳରେ ଚାଲିଥିବା ବାଲି ଖାଦାନ ଉପରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ। 3ଟି ଲୋଡିଂ ମେସିନ୍ ସମେତ 5ଟି ହାଇୱା ଏବଂ 4 ଡମ୍ଫର ଜବତ କରାଯାଇଛି। ପରିବହନ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକୁ ଓଭରଲୋଡିଂ ପାଇଁ ଜୋରିମାନା କରାଯାଇଛି। ଅଞ୍ଚଳରେ ବେଆଇନ ବାଲି ଖାଦାନ ଚାଲୁଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ। ଏନେଇ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ଜିଲ୍ଲା ଖଣି ବିଭାଗ ଅଧିକାରୀଙ୍କ ସମେତ ସ୍ଥାନୀୟ ପୋଲିସ ସାମିଲ ଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା, ଏହାର ଅନୁଧ୍ୟାନ କରିଛି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଇନ୍ତାଲିଗୁଡ଼ା ଗ୍ରାମ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସେଦିନ ଘଟଣା ଯେଉଁ ଘଟିଥିଲା, ବହୁତ ନିନ୍ଦନୀୟ ଘଟଣା। ଆମ ରାୟଗଡ଼ା ଜିଲ୍ଲାରେ କେବେ ଘଟିନଥିଲା। ତେଣୁ ଯଥାଶୀଘ୍ର ଯିଏ ଦୋଷୀ, ଦୋଷକୁ ଦଣ୍ଡ ଦିଆଯାଉ ଏବଂ ନିର୍ଦ୍ଦୋଷକୁ ଖଲାସ କରାଯାଉ।
ଗତ 16 ତାରିଖ ସନ୍ଧ୍ୟାରେ ଘଟିଥିବା ବର୍ବରତାକୁ କଂଗ୍ରେସ ଟିମ୍ ନିନ୍ଦା କରିଛି। ଯେଉଁମାନେ ଭିଡ଼ ହିଂସାରେ ଉକ୍ତ ଯୁବତୀଙ୍କୁ ଉଦ୍ଧାର କରି ମୃତ୍ୟୁମୁଖରୁ ବଞ୍ଚାଇଛନ୍ତି, ତାଙ୍କୁ ସାଧୁବାଦ ଜଣାଇଛନ୍ତି ସାଂସଦ। କଳାହାଣ୍ଡିର ଲୋକେ ଏହି ହିଂସାରେ ସାମିଲ ଥିବା କଂଗ୍ରେସ ଅଭିଯୋଗ କରିଛି।
ସେ ଗୋଟେ ର୍ୟୁମର ସ୍ପ୍ରେଡ୍ ହେଲା କି ପିଲା ଚୋର ଆସିଲେ, ପିଲା ଚୋର ଆସିଲେ। ତାପରେ ସେ ଦାଣ୍ଡପଟରୁ କଳାହାଣ୍ଡିରେ ଯୋଉ ଅଛି ସେଇ ଗାଁରୁ ଗଡ଼େଇ ଗଡ଼େଇ ଗୋଟେ 50-60ଟା ବାଇକ୍ ତାଙ୍କ ପଛରେ ଗଡ଼େଇ ଗଡ଼େଇ ଧାମନି ପଙ୍ଗି, ତାପରେ ଏନ୍ତୁଲିଗୁଡ଼ା ଏଇଠି ଆସିକିନା ତାକୁ ଗୋଟେ ମବ୍ ଲିଞ୍ଚିଂ ବାତାବରଣ ସୃଷ୍ଟି ହେଲା। 2 ବର୍ଷର ଯୋଉ ମୋହନ ମାଝୀ ସରକାର ଅଛି, ଆପଣ ଦେଖିବେ ସବୁଆଡ଼େ ପିଲା ଚୋରି ବହୁତ ହଉଛି, ମବ୍ ଲିଞ୍ଚିଂର ଗୋଟେ କଲଚର ଆସିଗଲାନି। ଆଣ୍ଡ ସେଇ ସନ୍ଦେଶରେ ସବୁ ଗାଁକୁ ଫୋନ କରି କରିକି ସବୁ ଗାଁରେ ଖେଟିଥିଲେ। ଏଇଟା ବହୁତ ଦୁର୍ଭାଗ୍ୟଜନକ।
କୋରାପୁଟ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ ଗତକାଲି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ହସ୍ପିଟାଲରେ ଦେହାନ୍ତ ହୋଇଛି। ସେ କିଛି ଦିନ ଧରି ଅସୁସ୍ଥ ରହିଥିଲେ। ଗତକାଲି ସକାଳେ ତାଙ୍କର ଦେହ ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ବହୁତ ମେଳାପି ଥିଲେ, ବହୁତ ଭଲ ବ୍ୟକ୍ତିତ୍ୱ ଥିଲେ ଏବଂ ଯେତେବେଳେ ବି ତାଙ୍କର କୌଣସି ପ୍ରକାର ଅସୁବିଧା ହେଉଥିଲା, ସେ ଜଣାଉଥିଲେ ଆଉ କାର୍ଯ୍ୟ ମଧ୍ୟ ଭଲ ଭାବେ ମିଶିକି କରୁଥିଲୁ। କ'ଣ କରିବା, ଦେହ ଖରାପ ମଣିଷର ହୁଏ, ବହୁତ ଦୁଃଖ ବି ଲାଗୁଛି ନିଜକୁ।
ଶବ ବ୍ୟବଚ୍ଛେଦ ପରେ ତାଙ୍କର ମର ଶରୀରକୁ ନିଜ ଗାଁ ନନ୍ଦପୁରକୁ ନିଆଯାଇଛି। ଅନ୍ତିମ ଦର୍ଶନ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଏବଂ ବହୁ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ, ରାଜନେତା, ସମାଜସେବୀ ଉପସ୍ଥିତ ରହିଥିଲେ।
କଷ୍ଟ ତ ଲାଗୁଛି ଯେ ମୋର ନିଜର ଜଣେ, ମୋ ନିଜ କ୍ୟାଡ଼ରର ଜଣେ, ମାନେ ମୋ ସହିତ ପାଇଥିଲେ ସେ, ପୁଣି ଆମ ଜଣେ ସହଯୋଗୀ, ଭଲ ସହଯୋଗୀ ଜଣେ ଚାଲିଗଲେ।
ସରପଞ୍ଚ ଚାମେଲି ଓଝାଙ୍କ ଅଭିଯୋଗ ଶୁଣିଲା ଜିଲ୍ଲା ପ୍ରଶାସନ। ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପହଞ୍ଚି ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କର ଅଭିଯୋଗ ଶୁଣିଛି ଜିଲ୍ଲା ପ୍ରଶାସନ। ବିଡିଓ ତିଖିରି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ଅସହଯୋଗ କରିବା ସହିତ ତଦନ୍ତ ପାଇଁ ଜିଲ୍ଲାପାଳ 5 ଜଣିଆ ଟିମ୍ ଗଠନ କରିଛନ୍ତି।
ଯୋଉ ଗଣ୍ଡଗୋଳଟା ହେଇଥିଲା ସେଇ ବାବଦରେ ତ କିଛି ଆଲୋଚନା ହେଇନି। ଯୋଉ ବିଡିଓଙ୍କ ପାଖକୁ କାହିଁ ଆସିଥିଲେ, ମୋର ସମସ୍ୟା କ'ଣ ରହୁଥିଲା, ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ମୋ ସହିତ। ଆଉ କହିଥିଲେ କି ଯୋଉ ଗଣ୍ଡଗୋଳ ଯୋଉଟା ଝଗଡ଼ା ହେଇଥିଲା, ସେଟା ଆମର ଏସପି ସାର୍ ସେଟା ବୁଝିଛନ୍ତି। ସେଟା ଯେହେତୁ ଆଇନ ଉପରେ ଯାଉଛି, ତ ସେଟା ସମ୍ପୂର୍ଣ୍ଣ ଏସପି ବୁଝୁଛନ୍ତି। ଯେହେତୁ ବ୍ଲକ ଡେଭଲପମେଣ୍ଟ କାମ ଗୁଡ଼ା ରହୁଛି, ତ ସେଇ ବାବଦରେ ସେ ଆଲୋଚନା କରିଥିଲେ।
ଚାମେଲି କହିଛନ୍ତି, ଗତକାଲି ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲି। ଆଡିସନାଲ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଙ୍କର ଡିପୋଜିସନ୍ ନେଲୁ। ସିଏ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆକ୍ଚୁଆଲି କାମ ହେଇସାରିଛି, ସେଗୁଡ଼ାକର ବିଲ୍ ବାକି ଅଛି, ସେଗୁଡ଼ିକ ପ୍ରୋଜେକ୍ଟ ଗୁଡ଼ାକ ନାଁ କହିଲେ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଦୌ କାମ ହେଇନାହିଁ କିନ୍ତୁ ତା ପାଇଁ ଫଣ୍ଡସ୍ ଆଲୋକେସନ୍ ହେଇଯାଇଛି, ଆଉ ସେଗୁଡ଼ିକ ନାଁ ବି କହିଲେ। ସେଗୁଡ଼ିକ ଆମେ ଡିଟେଲ୍ସ ତାଙ୍କଠୁ ଶୁଣିଲୁ, ଏଗୁଡ଼ାକ ସେଗୁଡ଼ିକ ଆମେ ରେକର୍ଡ଼ିଂ କଲୁ।
ବିଜେପିରେ ସାମିଲ ହେଲେ ଶତାଧିକ କର୍ମୀ। ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଗତକାଲି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଉମରକୋଟରେ ଥିବା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପରେ ଆମ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ କେମିତି ଆମେ କାମ କରିବୁ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଛତ୍ରପତି ଶିବାଜୀ ମହାରାଜଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକିନା ଆମେ ସମସ୍ତେ ଯୁବଗୋଷ୍ଠୀ ଆଜି ଭାରତୀୟ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ।
କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ବାସନ୍ତୀ ମାଝୀ, ବିଜେପି ଉପସଭାପତି ରମେଶ ସାହୁଙ୍କ ସମେତ ଜିଲ୍ଲା ବିଜେପିର ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ। ମିଶ୍ରଣ ପର୍ବରେ 170 ଜଣ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଅନେକ ଲୋକ କଂଗ୍ରେସ ଓ ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ପ୍ରାୟ ଯଦି ଦେଖାଯିବ, ବିଶେଷ କରି ଯୁବକମାନେ, ଯେଉଁମାନେ ଗତ ଦିନରେ କଂଗ୍ରେସ ବିଜେଡ଼ିରେ ସକ୍ରିୟ ଭାବରେ ସେମାନେ କାମ କରୁଥିଲେ, ସେମାନେ ଆଜି ଭାରତୀୟ ଜନତା
ଦେଶୀ ମଦ ସହିତ 3 ଗିରଫ। ଢେଙ୍କାନାଳ ଜିଲ୍ଲା ଭୁବନ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ବୁଧବାର ସନ୍ଧ୍ୟାରେ ପାଟ୍ରୋଲିଂ କରୁଥିବା ସମୟରେ ଦେଶୀ ମଦ ନେଇ ଯାଉଥିବା ଭୁବନ ବାଜିରାଉତ ସେତୁ ଉପରୁ ଗୋଟିଏ କାରକୁ ଧରିଥିଲା। ସେମାନଙ୍କଠାରୁ 210 ଲିଟର ଦେଶୀ ମଦ ସହିତ 3 ବ୍ୟବସାୟୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଗିରଫ ତିନି ଅଭିଯୁକ୍ତ ହେଲେ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ କମଳ ସାହୁ, ଉଭୟ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ଅନ୍ୟ ଜଣେ ଜିତେନ୍ଦ୍ର ସାହୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଐତିହ୍ୟ ସମ୍ପନ୍ନ ଧଉଳି ନିକଟସ୍ଥ ଦୟା ନଦୀ ଲିଙ୍ଗିପୁର ଘାଟ ଏବେ ଡଷ୍ଟବିନ୍ ପାଲଟିଛି। ଲୋକମାନେ ଦୟା ବ୍ରିଜ୍ ଉପରୁ ସିଧାସଳଖ ତଳକୁ ଫିଙ୍ଗି ଦେଉଛନ୍ତି। ଏନେଇ ନଦୀଘାଟ ପ୍ରଦୂଷିତ ହୋଇପଡ଼ିଛି। ସ୍ଥାନୀୟ ଲୋକ ଘାଟ ସଫେଇ ନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅବଗତ କରିବା ପରେ ବି କିଛି ପଦକ୍ଷେପ ନ ନେବାରୁ ଶେଷରେ ଆଞ୍ଚଳିକ ବିକାଶ ପରିଷଦର ଶତାଧିକ ସଦସ୍ୟମାନେ ନଦୀଘାଟ ସଫେଇ କରିଛନ୍ତି। ସ୍ଥାନୀୟ ଯୁବକ ସଂଘ କାର୍ଯ୍ୟକର୍ତ୍ତା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଦୟା ସେତୁ ତଳେ ଜମା ହୋଇଥିବା କୁଢ଼ କୁଢ଼ ଆବର୍ଜନାକୁ ସ୍ୱେଚ୍ଛାସେବୀମାନେ ସଫା କରିବା ସହିତ ନଦୀର ଜଳକୁ ସ୍ୱଚ୍ଛ ରଖିବା ପାଇଁ ନଦୀକୁ ରଖନ୍ତୁ ସଫା, ନହେଲେ ଲାଗିବ ଦଫା ନାରା ଦେଇଥିଲେ। ମିନାରବନ୍ଧ ପଙ୍କ ଉଦ୍ଧାର ଅନିୟମିତତା, ଜିଲ୍ଲାପାଳ ତୃତୀୟ ପକ୍ଷ ଯାଞ୍ଚ ପାଇଁ ନିର୍ଦ୍ଦେଶ। ପାଟଣାଗଡ଼ 50 ଲକ୍ଷ ଟଙ୍କାର ମିନାରବନ୍ଧ କାମରେ ପଙ୍କ ଉଦ୍ଧାରରେ ଅନିୟମିତତା ନେଇ ଆମେ ଆମ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲୁ। କୋଶଲ ମୁକ୍ତି ମୋର୍ଚ୍ଚା ସହିତ ଅନେକ ସାଧାରଣ ଲୋକେ କାମକୁ ଦେଖି ନାକ ଟେକିବା ସହିତ ଏନ୍ଏସି ଉପରେ ଅଧିକ ଭର୍ତ୍ସନା କରିଥିଲେ। ଏହି ଖବର ବାଜିଲା ପରେ ବଲାଙ୍ଗୀର ଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାର ତିନୋଟି ସଂସ୍ଥାକୁ 7 ଦିନ ଭିତରେ ଯାଞ୍ଚ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଯାଜପୁର ବ୍ୟାସନଗର ଅଞ୍ଚଳରୁ ଦୁଇ ନାଗ ସାପ ସହିତ 35 ଅଣ୍ଡା ଏବଂ ଛୁଆ ଉଦ୍ଧାର। ନୃସିଂହ ଚରଣ ସାହୁଙ୍କ ଘର ଅଗଣାରେ ନିର୍ମାଣ କାମ ଚାଲୁଥିବା ସମୟରେ ଶ୍ରମିକମାନେ ଏକ 5 ଫୁଟ ଲମ୍ବର ତମ୍ପ ସାପ ଏବଂ ଅଣ୍ଡା ଦେଖିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ମା ତମ୍ପ ସାପ ଏବଂ 35ଟି ଅଣ୍ଡା ସମେତ ଛୁଆଙ୍କୁ ଉଦ୍ଧାର କରିଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳ ଅଙ୍ଗନବାଡ଼ି ଗୃହ ମଧ୍ୟରୁ 5 ଫୁଟ ଲମ୍ବର ଏକ ନାଗ ସାପକୁ ଉଦ୍ଧାର କରିଥିଲେ। ପରେ ସାପଗୁଡ଼ିକୁ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଛି।
ଯେ ଜଣ ଘରେ ସାପ ଅଛି ବୋଲି ସାପ ଦେଖିଥିଲେ ତାଙ୍କ ବାରଣ୍ଡାରେ। ତାପରେ ମୁଁ ଯାଇ ପହଞ୍ଚିଲି, ସାପକୁ ଦେଖିବା ବହୁତ ଦରକାର। ତାଙ୍କ ବାରଣ୍ଡାରେ ଥିଲା ସାପ, ବଡ଼ ମା ନାଗ ସାପ ଧରି ସାରିଲା ପରେ ଆଉ ମୋତେ ଡାଉଟ୍ ହେଲା। ବର୍ତ୍ତମାନ ଯେତେବେଳେ ନାଗ ସାପଙ୍କର ସାପମାନେ ଛୁଆ ଅଣ୍ଡା ଫଣ୍ଡା ଦେବା ସିଜନ୍ ଚାଲିଛି, ତାପରେ ଖୋଳାଗଲା ବାରଣ୍ଡା ଖୋଳିଲି, ଖୋଳିଲା ପରେ ସାପ ଅଣ୍ଡା 35ଟି ଅଣ୍ଡା ଧରିଲି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଚମ୍ପି ହାଇସ୍କୁଲ ପଡ଼ିଆରେ ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ହୋଇଥିବା ଜନଶୁଣାଣି ହୋଇଛି। ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ସୀମାନ୍ତରେ ଥିବା ଲକ୍ଷ୍ମୀପୁର ବ୍ଲକର କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ଖନନ କରାଯାଇ ବେଦାନ୍ତ ସମେତ ଅନ୍ୟ କମ୍ପାନୀକୁ ଓଏମ୍ସି ଜରିଆରେ ପ୍ରଦାନ କରାଯାଉଛି।
ମୁଁ ଆଜିର ଏଇ ପଲ୍ଲୀ ସଭାକୁ ସ୍ୱାଗତ କରୁଛି। 3.6 ଯେଉଁଟା ଥିଲା, ଆଜି 6 ବିଲିୟନ ଟନ୍ ହେବାକୁ ଯାଉଛି। ଆକୁ ଆମେ ଆମ ଗ୍ରାମ ତରଫରୁ, ଅଞ୍ଚଳବାସୀ ତରଫରୁ ସ୍ୱାଗତ କରୁଛୁ। ଆଉ ଏଇଟା ଯଦି ଡେଭଲପମେଣ୍ଟ ହେବ, ତାହେଲେ ଲୋକାଲ ଏରିଆରେ ଡେଭଲପମେଣ୍ଟ ହେବ।
ବର୍ତ୍ତମାନ ଏହି କୋଡ଼ିଙ୍ଗାମାଳି ଖଣି ଅଞ୍ଚଳରୁ 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ବୃଦ୍ଧି ନିମନ୍ତେ ଜନଶୁଣାଣି ହୋଇଥିଲା। ଏଥିରେ 41 ଜଣ ଅଞ୍ଚଳବାସୀ ନିଜ ନିଜର ମତ ରଖିଥିଲେ।
3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଯେଉଁ ପରିବେଶ ଜନଶୁଣାଣି ହେଉଛି, ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଏବଂ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼ର ସହଯୋଗରେ ଆଜି ଯେଉଁ ଜନଶୁଣାଣି ହେଉଛି, ସେ ଜନଶୁଣାଣି ଆମର ସହଯୋଗ ଅଛି। ତା ବଦଳରେ ଆମର କିଛି ପକ୍ଷ ରଖିଥିଲୁ, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ଏବଂ ପରିବେଶ ଯେମିତି କ୍ଷୟକ୍ଷତି ହେଉଛି, ଯାକୁ ଆମେ ଯେଉଁ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବୃକ୍ଷରୋପଣ କଥା ଏସବୁ ଆମେ କହିଥିଲୁ।
ନବରଙ୍ଗପୁରରେ ବିଜେପି ପକ୍ଷରୁ ସମ୍ବିଧାନ ହତ୍ୟା ଦିବସ 2026 ପାଳନ କରାଯାଇଛି। ଉମରକୋଟ ବିଜେପି କାର୍ଯ୍ୟାଳୟଠାରେ ମଧ୍ୟ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ।
ଯେଉଁ ଗଣତନ୍ତ୍ରକୁ ଆମେ କହୁ for the people, by the people, of the people, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ସରକାର ବୋଲି କୁହାଯାଏ, କିନ୍ତୁ ଲୋକମାନଙ୍କର ଅକଥନୀୟ ଅତ୍ୟାଚାର ସେତେବେଳେ କରିଥିଲା। ସାରା ଦେଶର ଆମର ଯେଉଁ ଅଣ କଂଗ୍ରେସ ନେତା ଥିଲେ, ସମସ୍ତଙ୍କୁ ଜେଲ ଭିତରେ ଠୁଙ୍କି ଦିଆଇ ଅକଥନୀୟ ଅତ୍ୟାଚାର କରାଯାଇଥିଲା।
ସ୍ୱାଧୀନ ଭାରତ ଇତିହାସର ସବୁଠାରୁ ସଙ୍କଟପୂର୍ଣ୍ଣ ସମୟରେ ମୁକାବିଲା କରିଥିବା ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଯେ 1975 ମସିହା ଜୁନ୍ 25 ତାରିଖରେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେତେବେଳେ ଜରୁରୀକାଳୀନ ପରିସ୍ଥିତି ଦେଶରେ ଲାଗୁ କରିଥିଲେ ଏବଂ ସମ୍ବିଧାନକୁ ହତ୍ୟା କରିଥିଲେ। ସେମାନେ ଏତେ କ୍ଷମତା ଲୋଭୀ ଥିଲେ, ସେମାନେ କ୍ଷମତା ବାହାରେ ରହିପାରୁନଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ବିକାଶର ଧାରା ଓଡ଼ିଶା ସାରା ବ୍ଲକ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏ କାର୍ଯ୍ୟକ୍ରମରେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ହୋଇଥିବା ବିକାଶ ସମ୍ପର୍କରେ ବିଧାୟକ ସୂଚନା ଦେଇଥିଲେ। ହିତାଧିକାରୀମାନଙ୍କୁ ବିଭିନ୍ନ ସରକାରୀ ସହାୟତା ଏବଂ ଭତ୍ତା ବଣ୍ଟନ କରାଯାଇଥିଲା।
ସମସ୍ତ ହିତାଧିକାରୀମାନେ, ଯେଉଁମାନେ ସମସ୍ତେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତଥା ମାର୍ଶାଘାଇ ବ୍ଲକର, ଆଜି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଭବ୍ୟ ଆଉ ଦିବ୍ୟ କରିଛନ୍ତି।